ହେ ଗାଇସ୍, welcome କରୁଛେଁ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ। ଜୁହାର, ନମସ୍କାର, ଜୟ ମା ସମଲେଇ, ଜୟ ମା କାଳୀ। ଆଜି ହଉଛେ କାଳୀ ମାଙ୍କର ବ୍ରତ। ତ ମୁଇଁ ଆକ୍ଚୁଆଲି ବ୍ରତ କର୍ସି, ତ ଭିଡ଼ିଓରେ ବନି ରହିତ। ମୁଇଁ ଆଜି ଦେଖାମି ମାଙ୍କର ମନ୍ଦିର କେନ୍ତା ସୁନ୍ଦର ଭାବେ ସଜେଇଛନ୍। ମାଙ୍କର ମନ୍ଦିରଟା ଭିଡ଼ିଓରେ ଦେଖାମି। ତ ମଉସା ଏବେ ଆସିବେ, ନହେ ଆସନ୍ ତାଲି। ମଉସା ପଲେଇ ଆସିଥିଲେ ନ, ମୁଇଁ ବି ତ ବାହାରି ବୁହୁରା କରି ରେଡ଼ି ହେଇଯାଇଥିଲି ନ ଆଉ ତାକର୍ ବାଟ୍ ଜୁଗିଥିଲି। ଆଉ ଭାଇ ଆଉ ମଉସା କରି ଆସିଥିଲେ। ତ ଯେନ୍ତା ଆସିଲେ କି ମୁଇଁ ଆଉ ମଉସା ଆଉ ଭାଇ କରି ପଲେଇ ଆସିଲୁ। ଆଉ ମା ସାଙ୍ଗେ ବେଶୀ କଥାବାର୍ତ୍ତା ନେଇ, ପଦେ ଦୁଇ ପଦ କଥା ହେଲି ଆଉ ପଲେଇ ଆସିଲୁ। ଏଇଟା ପହଞ୍ଚି ଗଲୁନ କାଳୀ ମନ୍ଦିର। ଏଇଟା ପୂଜା ସାମାନ ନେମୁ। ଏଇଟା ମୋର୍ ଭାଇ ମୁଲକି ହସା ହସୁଛେ। ଆଉ ପୂଜା ସାମାନ ଆମେ ଫାଇନାଲି ଘିନି ସାରିଲୁନ। ଯେନ୍ ରାସ୍ତାରେ ଯେନ୍ ଦେଖୁଛ, ଇ ବାଡ଼ା ଲାଗିଛେ, ଇ ଭିତରେ ଆମେ ଆସ୍ମୁ କିଛି ଟାଇମ୍ ବାଦ। କାଇଁ କରି ଏନ୍ତା ଭିଡ଼ ହେସି, ବହୁତ ଭିଡ଼ ହେସି, ତ ସେଥିର୍ଲାଗି ଇଟା ଦେଇଛନ୍। ଗଲା ବର୍ଷ ହେତେ ନି ଦେଇଥେଇ, ଇ ବର୍ଷ ଟିକେ ଦେଇଛନ୍। ତ ଦେଖିପାରୁଥିବ କେତେ ଭିଡ଼। ଟାଇମ୍ ହଉଛେ 3। ଇମାନେ ମାନେ ଆସିଛନ୍ 1, 1:30 କି 2:30 ବଜେନୁ ଆସିଲେନ ଆଉ ଜୁଗିଛନ୍। ତ ମାସି ଟିକେଟ୍ ନି କାଟି କହିଲା ମାସି ବେଲେ ମୁଇଁ ଫେର୍ ଇଟା ଗଲି ଟିକେଟ୍ କାଟି। 150 ଟଙ୍କା ପଡ଼ଲା ଏଇ ଟିକେଟ୍। ଆଉ ଯେନ୍ତା ଭିତରକେ ଟିକେଟ୍ ଧରିକରି ଆଇଲି, ଫେର୍ ଗୋଟେ ଟିକେଟ୍ ଦେଲେ, ୟେଲୋ ବାଲା ଟିକେଟ୍, ଆଉ ଗୋଟେ ହେଟା ଟିକେଟ୍ ଦେଲେ 150ର। ଆଉ ଆମେ ଭିତରକେ ପଲେଇ ଆସିଲୁନ। କାଁ କରିକି ମୁଇଁ 3 ବଜେନୁ ପଲେଇ ଆସିଥିଲି ନ। ମୁଇଁ ନେଇ, ମୁଇଁ ମାସି ଆଉ ମାମା କରି ପଲେଇ ଆସିଥିଲେ ନ। ଆଉ ମଉସା ତ ମତେ ନେଇଯାଇଥିଲେ। ତାପରେ ବହୁତ ଟାଇମ୍ ସେନ ବସ୍ଲୁ। 3ରୁ ଭାବ 8 ବାଜିଲାନ। ଇ ଟାଇମ୍ ହେଲାନ 8 ବାଜିଲାନ। 8 ବଜେ ତକ୍ ବସ୍ଲୁ। ବସ୍ଲି, ତାପରେ ଟିକେ ଖାଲି ହେଲେ କି ଇଟା ମୁଇଁ ପୂଜା କରବାର୍ ଲାଗି ପଲେଇ ଆସିଲିନ। ତ ମନ୍ଦିର୍ କେନ୍ତା ସଜେଇଛନ୍ ପୁରା ଦେଖାମି। ବହୁତ ବଢ଼ିଆ ସଜେଇଛନ୍ ଆଉ ଯେତ୍କି ଭିଡ଼, ବହୁତ ଭିଡ଼ ହେଇଥିଲେ। ଦେଖିପାରୁଥିବ, ବହୁତ ସୁନ୍ଦର ହିସାବେ ମା'ଙ୍କର ମନ୍ଦିରଟା ସଜେଇଛନ୍। ତାପରେ ମୁଇଁ ବହୁତ କଷ୍ଟେ ମଷ୍ଟେ ଭିତରକେ ଢୁକ୍ସି। ଆଉ ପୂଜା ତ କରିନି ହଉଥାଏ। କେନ୍ତା ସଜା ହେଇଛି ଦେଖ ମା'ଙ୍କର ମନ୍ଦିରଟା।
ପଳାୟନ ପରାଂ ଦୃଷ୍ଟ୍ୱା ଦୈତ୍ୟାନ୍ ମାତୃଗଣାତୀତଂ ରକ୍ତବୀଜो महासुर
ପାଉଛକେ ଚଢ଼ଲା ଟାଇମ୍ରେ ଜୟ ମା କାଳୀ କହେସି ଆଉ ଯାଉଛେଁ ଭିତରକେ। ଦୀପଟା ଏନ୍ତା ହିସାବେ ସଜେଇଥିସନ୍, ସ୍ୱସ୍ତିକ ବନେଇଥିସନ୍। ଆଉ ସାଇଡ୍କେ, ଇ ସାଇଡ୍ରେ କଲସ୍ ବସା ହେଇଥିସି ଆଉ ସେ ସାଇଡ୍କେ ବି କଲସ୍ ବସା ହେଇଥିସି ଯେ ସେ ସାଇଡ୍ରେ ବେଶୀ ନଡ଼ିଆ ଥିସି। ତ ସେଥିର୍ଲାଗି ଇ ସାଇଡ୍କେ ବହୁତ ସୁନ୍ଦର ଭାବେ କିନି କଲସ୍ଟା ବସେଇଥିସନ୍। ଏବେ ଦେଖିପାରୁଥିବ, କଲସ୍ରେ ବି ବହୁତ ସୁନ୍ଦର ସଜେଇଥିସନ୍, କେତେ ପ୍ରକାର କଲସ୍ ବସେଇଥିସନ୍। ଆଉ ମନ୍ଦିର ଭାବରେ ଚାଲ ବୁଲି ଆସ୍ମା, ତମକୁ ପୁରା ମନ୍ଦିରଟା ଦେଖାମି। ଆଉ ଏତ୍କି ଭିଡ଼ରେ ମନ୍ଦିରଟା ଦେଖାବାରଟା କ୍ୟାମେରା ନି କହନ। ଏଇଟା ଗୋଟେ ମା, ଏଇଟା ଗୋଟେ ମା। ପୁରା ଚାରିଆଡ଼େ ଦେଖାମି। କ୍ୟାମେରାରେ ଆକ୍ଚୁଆଲି କାଣା ଲିଖା ହେଇଛେ ଟିକେ ହେତେ ଜନା ନି ପଡ଼ବାର୍, ହଲି ଯାଉଛେ ବେଲେ ସେଥିର୍ଲାଗି ମୁଇଁ କହି ନି ପାରବାର୍। ଆଉ ନେକ୍ସଟ ଫେର୍ ଥରେ ଇ ବ୍ଲଗ୍ଟା, ଇ ବ୍ଲଗ୍ ନାଇଁ, ମନ୍ଦିରଟା ଫେର୍ ଘାଏ ଆନ୍ମି ବ୍ଲଗ୍ରେ ଯେ ସେ ମନ୍ଦିରରେ ପୁରା ଖାଲି ଟାଇମ୍ରେ ସୋଜ୍ ଦିନଟାକେ ଯିମି ଆଉ ବ୍ଲଗ୍ରେ ଆନ୍ମି ବେଲେ ସେ ଜାଗାରେ ସବୁ କହେମି। ଦେଖ, ବହୁତ ସୁନ୍ଦର ଭାବେ ସଜା ହେଇଥିସି ଆଉ ବହୁତ ବହୁତ ଭିଡ଼। ଏଇଟା ସାଇ ବାବା ଅଛନ୍, ସାଇ ଭଗବାନ। ଇନ ମୁଇଁ ଘଣ୍ଟା ଟିକେ ବଜେଇ ନେସି, ଘଣ୍ଟି ଟିକେ, ଆଉ ଭିତରକେ ଢୁକ୍ସି ଭେଲ୍ ଚନ୍ଦନ ଟିକେ ମଖେଇ ପାରବେ କାଁ ବୋଲିକରି ଯେ ବହୁତ ଟାଇମ୍ ବାଦ ଅଟକିସି। ତାପରେ ସେ ମୁସୁଡ଼ି ମୁସୁଡ଼ା କରି ଭିତରକେ ଢୁକ୍ସି ବେଲେ ଚନ୍ଦନ ଟିକେ ମଖାସନ୍ ସେ ପଣ୍ଡିତ ବାବା। ଆଉ ଇଟା ମା'ଙ୍କର ଦର୍ଶନଟା ଟିକେ କରିପକ।
ମୁଇଁ ଫାଇନାଲି ପୁରା ମା'ଙ୍କର ସାମ୍ନାକେ ପଲେଇ ଆସିଲିନ। ଦେଖିପାରୁଥିବ କେଡ଼େ ସୁନ୍ଦର ଦିଶୁଛନ୍ ମା। ଆଉ ବାକି ଜାଗାର କାଳୀ ମନ୍ଦିର ଦେଖବ, ବରଗଡ଼ର କାଳୀ ମନ୍ଦିର, ଇ କାଳୀ ଶ୍ୟାମାକାଳୀ ମନ୍ଦିର ଅଲଗା। ବାକି ଜାଗାରେ ପୁରା ତାକର୍ ଜିଭ୍ଟା ପୁରା ଲାଁ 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 କରୁଥିସି। ବାକି ଇ କାଳୀ ମନ୍ଦିରରେ, ମାଁ ଶ୍ୟାମାକାଳୀ ମନ୍ଦିର, ହେତେ ଡର୍ ନି ଲାଗେ, ବହୁତ ଭଲ୍ ଲାଗ୍ସି, ଆସ୍ବାର୍କେ ମନ୍ ଲାଗୁଥିସି। ଆଉ ଏଟା ମୁଇଁ ଚନ୍ଦନ ମୁସୁଡ଼ି ମୁସୁଡ଼ା କରି ଚନ୍ଦନ ମାଖଲି। ଦେଖିପାରୁଥିବ ମୋର୍ ପଛଆଡ଼େ ଏତ୍କି ଭିଡ଼। ତାପରେ ଇ ଯେନ୍ ନଡ଼ିଆ ଧୂପକାଠି ଯାହା ଦେଇଥିଲି, ଏଟା ନେମି ଆଉ ପଲାମି ବେଲେ ମୋର୍ ଜାଗାକେ ଯିମି, ଯେନ୍ ଜାଗାରେ ମୁଇଁ ଠିଆ ହେଇଛେଁ। ତାପରେ କିଛି ଟାଇମ୍ ବାଦ୍ 9, 9:30, 11 ବାଜବା, 11ରୁ ବି ଉପର୍ ହେଇଯିବା। ତାପରେ ଯାଇକିରି ଯଜ୍ଞଟା ସର୍ବା, ଯଜ୍ଞ ସର୍ବା, ଫଟକା ଫୁଟ୍ବା, ତାପରେ ପୂଜା ସର୍ବା, ତାପରେ ଆମକୁ ଦେବେ 56 ଭୋଗ। ଆଉ ସିଆଡ଼େ ଦେଖାଲି ଜଗନ୍ନାଥ ଭଗବାନଟେ ଥିଲେ, ସାଇଡ଼୍କେ ଥିଲେ ଶନି ଭଗବାନ। ଆଉ ଇଟା ଯେନ୍ ଇଟା ଧବଳେଶ୍ୱର ବାବା, ଶିବ ଭଗବାନ ଅଛନ୍। ଆଉ ବାଟେ ବାଟେ ଥିଲେ ଷଣ୍ଢ ବାବା। ଆଉ ତାକର୍ ସାମ୍ନାରେ ଜଣେ ପଣ୍ଡିତଟେ ଥିଲେ, ସେମାନେ ଚନ୍ଦନ ମଖଉଥିଲେ। ଆଉ ଏମାନେ ବଜା ପାର୍ଟି ପଲେଇ ଆସିଲେନ, ଦେଖିପାରୁଥିବ। ତାର୍ ସାମ୍ନାରେ ଅଛନ୍ କୃଷ୍ଣ ଭଗବାନ। କୃଷ୍ଣ ଭଗବାନଙ୍କର ପାଖ୍କେ ଯିମା ଇହାଦେ। ତାପରେ ଅଛନ୍ ହନୁମାନ, ହନୁମାନଙ୍କର ପାଖ୍କେ ବି ଯିମା। ହନୁମାନର ବି ଚାରିଆଡ଼େ ବୁଲମି ଆଉ ଦେଖାମି ତମକୁ ମାନଙ୍କୁ ସବୁ। ଭିଡ଼ିଓରେ ବନି ରହିଥ ଆଉ ସବୁ ୱାଚ୍ କରବ, ଭିଡ଼ିଓ ପୁରା ୱାଚ୍ କରବ, ତାପରେ ତମେ ଜାଣିପାରବ ଯେ ଶ୍ୟାମାକାଳୀ ମନ୍ଦିର କେନ୍ତା ଭାବେ ସଜା ହେଇଥିଲା ଆଉ ମା'ଙ୍କର ମନ୍ଦିର କେତେ ଭିଡ଼ ହେଇଛନ୍। ତାପରେ ସାମ୍ନାରେ ବି ଯେନ୍ ଦେଖିପାରୁଥିବ, ହେଟା ଗଣେଶ ଭଗବାନ ସାଇଡ଼୍ରେ ଅଛନ୍ ବଜରଙ୍ଗବଲି। ଜୟ ଶ୍ରୀରାମ। ମୁଡ଼ିଆଟେ ମାରସି, ତାପରେ ମୁଇଁ ମନ୍ଦିରର ଚାରିଆଡ଼େ ଏବେ ବୁଲମି, ତମକୁ ଦେଖାମି। ଫାଇନାଲି ପୂଜା କରି କରି ପଲେଇ ଆସିଲିନ। ଆଉ ତମକୁ ମାନଙ୍କୁ ତ ପୁରା ମନ୍ଦିରର ଚାରିଆଡ଼େ ସବୁଆଡ଼େ ଦେଖାଲି। ଆଉ ଗୋଟେ ଜିନିଷ୍, ବ୍ୟାକ୍ ସାଇଡ଼୍ରେ ଯେନ୍ ଦେଖିପାରୁଥିବ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧଛନ୍, ହେଟା ହଉଛନ୍ ନାଟୁ ସାର୍, ବରଗଡ଼ ଫିଜିକାଲ୍ ଏକାଡେମୀର ସାର୍। ଆକ୍ଚୁଆଲି ମୁଇଁ ଏକାଡେମୀରେ ଯାଉଥିଲି, ଏବେ ନାଇଁ ଯିବାର୍, ତ ମୁହଁ ଲୁକେଇ କରି ମୁଇଁ ପଲେଇ ଆଇଲି। ତ ବାହାରୁ ମନ୍ଦିରଟା ଏନ୍ତା ଦିଶୁଛି, ବହୁତ ସୁନ୍ଦର। ତ ଏବେ ମୁଇଁ ଯିମି ସେହି ଜାଗାକେ ଯେନ୍ ଜାଗାରେ ମୁଇଁ ଏବେ ଥିଲି। ତ ଏଇଟା ମୋର୍ ବ୍ୟାକ୍ ସାଇଡ଼୍ରେ ସାଙ୍ଗମାନେ ଅଛନ୍, ମୋତେ ନାଇଁ ଦେଖବାର୍, ଦେଖି ପକାଲେ।
ମାସି ଆସିବି ଚକେ ଡଲି ଡଲି ନା ଆସି କେନ୍ତା ଡଲି ନା ଆସି ଡ୍ୟୁଟି ବୋଲେ ଆଲା ଯାହା ବି ହଉ।
ଫଟକା ଫୁଟଲା, ହୋମ ସରିଲା, ପୂଜା ବି ସରିଲା, ମା'ଙ୍କର ବ୍ରତ ସରିଲା। ଆଉ ବ୍ରତ ବି ଆମେ ପାଇଗଲୁନ। ଆଉ ଏବେ 56 ଭୋଗ ପାଇମା, ତାପରେ ଯିମା ଘରକେ। ଫାଇନାଲି ମୁଇଁ ଘରକେ ପଲେଇ ଆସିଲିନ। ଆଉ ଭୋଗ ଦେଖିପାରୁଥିବ, ଭୋଗ ଆଣିକିରି ଆସିଛେ ଏଇଟା। ଏବେ ଖାଏମି। ଟାଇମ୍ ହେଲାନ କେତେ? 11:40। ଟାଇମ୍ 11:40 ହେଲାନ। ମୁଇଁ ଇହାଦେ ଆସିଯାଏ ଘରକେ। 12 ବାଜିଲେ ସୋମବାର ହେଇଯିବା, ଫେର୍ ଗୋଟେ ଉପାସ। 16 ସୋମବାର ଲାଷ୍ଟ ପାଲି ହେଉଛି କାଲିକା। 16 ସୋମବାର ଲାଷ୍ଟ ପାଲି କାଲିକା।
ତ ବହୁତ ରାତ ହେଇଗଲାନ। ମିଲମା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓ ନେଇ କାଲ୍ ମିଲମା। 16 ସୋମବାର ଲାଷ୍ଟ ପାଲି ବେଲେ ଆମେ କେନ୍ତା କରସୁଁ ସବୁ ଦେଖାମି। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିନେବ। ଜୟ ମା କାଳୀ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୁହାର।